ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କାହିଁକି ପଞ୍ଚମୁଖୀ ଅବତାର ଧାରଣ କରିଥିଲେ ଭଗବାନ ହନୁମାନ? ଭକ୍ତଙ୍କ ସମସ୍ତ ସଙ୍କଟ ଦୂର କରିଥାନ୍ତି ଭଗବାନ ହନୁମାନ। ସେଥିପାଇଁ ତାଙ୍କୁ ସଙ୍କଟମୋଚନ ବୋଲି କୁହାଯାଏ। ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହେଉଛନ୍ତି ହନୁମାନ। ସର୍ବଦା ରାମ ନାମ ସ୍ମରଣ କରିଥାନ୍ତି ହନୁମାନ। କିନ୍ତୁ ଥରେ ପ୍ରଭୁ ଶ୍ରୀରାମଙ୍କ ସଙ୍କଟ ପଡ଼ିବା ହେତୁ ହନୁମାନ ପଞ୍ଚମୁଖୀ ଅବତାର ଧାରଣ କରି ତାଙ୍କୁ ସଙ୍କଟରୁ ଉଦ୍ଧାର କରିଥିଲେ। ତେବେ ଚାଲନ୍ତୁ ଜାଣିବା ହନୁମାନଙ୍କ ପଞ୍ଚମୁଖୀ ଅବତାର ବିଷୟରେ। ଲଙ୍କା ଯୁଦ୍ଧ ସମୟରେ ଯେତେବେଳେ ରାବଣ ଭାଇ ଅହିରାବଣ ନିଜ ମାୟାବୀ ଶକ୍ତି ବଳରେ ସ୍ୱୟଂ ଭଗବାନ ରାମ ଏବଂ ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରି ତାଙ୍କୁ ପାତାଳ ଲୋକ ନେଇଯାଇଥିଲେ, ସେତେବେଳେ ସେଠାରେ ଅହିରାବଣ ପାଞ୍ଚ ଦିଗରେ ପାଞ୍ଚଟି ଦୀପ ଜଳାଇଥିଲେ। ତାଙ୍କୁ ବରଦାନ ମିଳିଥିଲା କି ଯେ ପର୍ଯ୍ୟନ୍ତ କେହି ଏକା ସାଙ୍ଗେ ଏହି ଦୀପଗୁଡ଼ିକୁ ନ ଲିଭାଇଛନ୍ତି, ସେ ପର୍ଯ୍ୟନ୍ତ ଅହିରାବଣ ବଧ ହେବ ନାହିଁ। ଅହିରାବଣ ଏହି ମାୟାକୁ ଶେଷ କରିବା ପାଇଁ ପାଞ୍ଚ ଦିଗ ଆଡ଼ୁ ମୁହାଁ କରି ଥିବା ପଞ୍ଚମୁଖୀ ହନୁମାନଙ୍କର ଅବତାର ନେଇଥିଲେ ପ୍ରଭୁ ହନୁମାନ। ଏହା ସହିତ ଏକା ସାଙ୍ଗରେ ପାଞ୍ଚଟି ଦୀପ ଲିଭାଇ ଅହିରାବଣଙ୍କ ବଧ କରିଥିଲେ। ଏହାପରେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ବନ୍ଧନମୁକ୍ତ କରାଇଥିଲେ। ଜାଣିଲେ, ଏଥିପାଇଁ ପଞ୍ଚମୁଖୀ ଅବତାର ଧାରଣ କରିଥିଲେ ପ୍ରଭୁ ହନୁମାନ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।